ଧର୍ମେନ୍ଦ୍ରଙ୍କୁ ସହଜ, ଅଶ୍ୱିନୀଙ୍କୁ ଅଡ଼ୁଆ। ଅଶ୍ୱିନୀ କେମିତି ମନାଇବେ ଓଡ଼ିଆଙ୍କୁ? ଆସନ ଖୋଜୁଛନ୍ତି ଅଶ୍ୱିନୀ। ସୁବିଧାବାଦୀଙ୍କ ମୁଣ୍ଡ ଗରମ। ଆରଏସ୍ଏସ୍ର ବଡ଼ ନିଷ୍ପତ୍ତି, ନିଷ୍ପତ୍ତି ମାନିବାକୁ ବାଧ୍ୟ। 28 ସାଂସଦଙ୍କ ଉପରେ ନିର୍ବାଚନୀ ଖଣ୍ଡା। ବର୍ତ୍ତମାନ ଯେଉଁମାନେ ରାଜ୍ୟସଭା ସଦସ୍ୟ ହୋଇ ମନ୍ତ୍ରୀ ହୋଇଛନ୍ତି, ସେମାନେ ସବୁ ଲୋକସଭା ଜିତି ଆସିବାକୁ କୁହାଯାଇଛି। ଏହି ନିଷ୍ପତ୍ତି କୁଆଡ଼େ ଆରଏସ୍ଏସ୍ ନେଇଛି। ଫଳରେ ଅଶ୍ୱିନୀଙ୍କ ପରି ଯେତେ ରାଜ୍ୟସଭା ସଦସ୍ୟ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି, ସେମାନେ ସମସ୍ତେ ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ନଚେତ୍ 2024ରେ ସେମାନେ ଆଉ ମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଦଳ ତରଫରୁ କୁଆଡ଼େ ରୋକଠୋକ ଜଣାଇ ଦିଆଯାଇଛି। ଫଳରେ ଅଶ୍ୱିନୀଙ୍କ ପରି ପ୍ରାୟ 28 ଜଣ ରାଜ୍ୟସଭା ସଦସ୍ୟ ଏଥର ନିର୍ବାଚନ ଲଢ଼ିବାକୁ ବାଧ୍ୟ। ଏପରି ଅଘୋଷିତ ନିର୍ଦ୍ଦେଶନାମା ଜାରି ପରେ ଏହି ସୁବିଧାବାଦୀ ନେତାଙ୍କ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉଭୟ ଓଡ଼ିଶାରୁ ଲୋକସଭା ପାଇଁ ଲଢ଼େଇ କରିବେ। ପୂର୍ବରୁ ଧର୍ମେନ୍ଦ୍ର ଓଡ଼ିଶାରୁ ଛିଡ଼ା ହେବେ ବୋଲି ସ୍ପଷ୍ଟ ହୋଇସାରିଛି। ସେ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଛିଡ଼ା ହେବେ ବୋଲି ସେଠାରେ ଏବେଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ପାଇଁ ଆସନ ଅଡ଼ୁଆ ହେବ ନାହିଁ। ହେଲେ ଅଶ୍ୱିନୀ ବୈଷ୍ଣବ ଯଦି ଛିଡ଼ା ହେବେ, ସେ କେଉଁଠାରୁ ପ୍ରାର୍ଥୀ ହେବେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସେ ଓଡ଼ିଶା ଲୋକ ନୁହନ୍ତି, ହେଲେ ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଧିକାରୀ ଥିଲେ। ତେଣୁ ତାଙ୍କ ପାଇଁ କେଉଁ ସ୍ଥାନଟି ଜିତିବା ପାଇଁ ସୁବିଧା ହେବ, ସେ ନେଇ ଦଳ ତରଫରୁ ଆସନ ଖୋଜା ଚାଲିଛି। ଏନେଇ କେନ୍ଦ୍ରକୁ ଜଣାଇବା ପାଇଁ କୁଆଡ଼େ ରାଜ୍ୟ ବିଜେପିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।